ନମସ୍କାର ଦର୍ଶକ ବନ୍ଧୁ, ମୁଁ ସୁରେଶ, ନୟାଗଡ଼ ଏକ୍ସପ୍ରେସ୍। ଦର୍ଶକ ବନ୍ଧୁ, ଆଜି ପୁଣି ଥରେ ଆପଣମାନଙ୍କ ସାମ୍ନାକୁ ଗୋଟେ ନୂଆ ପ୍ରସଙ୍ଗ ନେଇକି ଆସୁଛି। ପ୍ରସଙ୍ଗଟି ହେଉଛି, ବର୍ତ୍ତମାନ ସଂସଦରେ ଆମ ସରକାର ଚୁଡ଼ା, ମୁଢ଼ି, କ୍ଷୀର, ଲସି ୟା ପରେ ଗୋଟେ ଟିକସ ଲଗେଇଛନ୍ତି, GST। ସାଧାରଣ ଖଟିଖିଆ ଜନତା ଯାହା ଉପରେ ନିର୍ଭର କରନ୍ତି, ଗରିବ ଲୋକ ସକାଳୁ ଉଠିଲେ ଚୁଡ଼ା ମୁଢ଼ି ଦୁଇଟା ଖାଇ ଯେଉଁ ଜମିରେ ହଳ କରନ୍ତି, ସେମାନଙ୍କ ଉପରେ GST ମାନେ ଟିକସର ଚାବୁକ ସରକାର ଲଦି ଦେଇଛନ୍ତି। ତେଣୁ ସେଇ ବିଷୟରେ ଆସନ୍ତୁ, ମୁଁ ଆପଣମାନଙ୍କୁ କିଛି କହିବି। ଭାଇ, ଲାଗିଲା GST ଚୁଡ଼ା ମୁଢ଼ି ପରେ ନେତାଙ୍କ ମୁରୁକି ହସ। ହରେ, ଗରିବ ଲୋକଟା ଚୁଡ଼ା ମୁଢ଼ି କ୍ଷୀର ନ ଖାଇ ପାରିଲେ ଆଉ କ'ଣ ଖାଇବା ବିଷ? କହିଲ କାହାର ଦୋଷ? ତମେ କହିଲ କାହାର ଦୋଷ? କାହା ପାଇଁ ହୁଏ ସର୍ବନାଶ ଏଠି? କାହାର ତ ପଶୁ ବାସ, କାହାର ତ ପଶୁ ବାସ? ଆଉ ତମେ ତ ଶୋଇଲ ମାରବଲ ଘରେ ଗରିବ ଟିକସ ନେଇ, ଏଣେ ଗରିବ ଶୋଉଛି ଛିଣ୍ଡା ବସିଡାରେ କତରା ଘୋଡ଼େଇ ହେଇ। ତମେ ତ ଖାଇଲ ଖଣି ପାଣି ଲୁହା ଦିନରେ ଆଲୁଅ ଦେଖେଇ, ଆରେ ଚୁଡ଼ା ମୁଢ଼ି ଗଣ୍ଡେ ଖାଇବା ପାଇଁକି ଗରିବ କାନ୍ଦି ମରଇ, ଇଏ ଗରିବ କାନ୍ଦି ମରଇ। ଆଉ ତମେ ତ ଖାଉଛ ମଟନ ପଲଉ 5 ଷ୍ଟାର ହୋଟେଲ, ଆରେ ଗରିବ ଖାଉଛି ଚୁଡ଼ା ମୁଢ଼ି ଗଣ୍ଡେ ଭଙ୍ଗା ଝୁମ୍ପୁଡ଼ିର ଭିତରେ। କନଭେଣ୍ଟ ପଢ଼ିବେ ତମ ପିଲାମାନେ, ଆମ ପିଲା ଗାଁ ସ୍କୁଲରେ। ଆଉ ଅଫିସର ହେବେ ତମ ପିଲାମାନେ, ଆମ ପିଲା ଦାଦନରେ, ଆମ ପିଲା ଦାଦନରେ। ଆଉ ବିଧାନସଭାରେ କଂଗ୍ରେସ ଗର୍ଜିଲା, ଇଏ ଅପାରଗ ସରକାର। ହରେ, ବିଜେପି ବିଜେଡି ଭାଇ ଭାଇ ପରି ହୁଅନ୍ତି ସଲା ସୁତୁର। ଇଏ ଅଲାଜୁକ ସରକାର, ଇଏ ଅଲାଜୁକ ସରକାର। ଆରେ ଚୁଡ଼ା ମୁଢ଼ି ପରି ଉପରେ ଟିକସ ଲଗେଇ ପୂରେଇ ଦେବେ କି ଇଏ ଭଣ୍ଡାର? ଇଏ ପୂରେଇ ଦେବେ କି ଭଣ୍ଡାର? ଆରେ ଯୋଉ ଅନ୍ନଦାତା ଚୁଡ଼ା ମୁଢ଼ି ଖାଇ ଯୋଗଉଛି ନୀତି ଆହାର, ସେଇ ଅନ୍ନଦାତା ଅନ୍ନ ଖାଇ ତମେ ଦଉଛ ତାହାକୁ ପାହାର। ଆଉ ମାଗଣା ଦଉଛ ବା ଦାତା ବୋଲଉଛ, ଡିଣ୍ଡିମ ବାଜୁଛି ତୁମର। ତମ ଦାତା ପଣିଆଟା ଜଣା ପଡ଼ିଗଲା ମିଛ ପ୍ରଚାରଟା ଏଥର। ସରକାର, ଥରେ କଥାକୁ ବିଚାର କର। ଗରିବ ପେଟରେ ନାତ ମାରୁଛ, ଦଉନ ଟିକେ ତମେ ଜହର, ଦଉନ ତମେ ଟିକେ ଜହର। ତୁମେ ହୁଅ ନାହିଁ ଏତେ ନିଷ୍ଠୁର। ନିଷ୍ପତ୍ତି ତମର ପ୍ରତ୍ୟାହାର କର, ଟିକିଏ ବିଚାର କର, ତମେ ଟିକିଏ ବିଚାର କର। ତା ନହେଲେ ଗରିବ ଲୁହରେ ଭାସିଯିବ ତମେ, ଦେଶ ହେଇଯିବ ଅନ୍ଧାର, ଇଏ ଦେଶ ହେଇଯିବ ଅନ୍ଧାର। ଦର୍ଶକ ବନ୍ଧୁ, ଯଦି ମୋ ଭିଡ଼ିଓ ଆପଣଙ୍କୁ ଭଲ ଲାଗିବ, ତାହେଲେ ମୋ ଚ୍ୟାନେଲକୁ ଆପଣ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବା ପାଇଁ ଆପଣମାନଙ୍କୁ ମୋର ଅନୁରୋଧ। ମୋ ଚ୍ୟାନେଲ ନାଁ ହେଉଛି ସୁରେଶ ଏଣ୍ଟରଟେନମେଣ୍ଟ ଓଡ଼ିଆ।